ପହେଲା ୱେଷ୍ଟନୁ ଏନର୍ଜି ପ୍ଲାଣ୍ଟ। ଘରର ଫିଙ୍ଗିଦେଲା ପନିପରିବା, ଘରର ୱେଷ୍ଟ ପ୍ରଡକ୍ଟନୁ ବାହାରବା ବିଜଲି। ଏନ୍ତା କିଛି ଦେଖବାରକେ ମିଲିଛେ ସ୍ମାର୍ଟ ସିଟି ରାଉରକେଲାନେ। ବଲ୍ ଜଲୁଛେ, ପଙ୍ଖା ବି ଚାଲୁଛେ। ୱେଷ୍ଟ ପ୍ରଡକ୍ଟନୁ ଶକ୍ତି ବାହାରବାର ଯେନ୍ ପ୍ରକଳ୍ପ କାମ ଚାଲିଛେ, ସେଟା ପରୀକ୍ଷାମୂଳକ ହିସାବେ ରାଉରକେଲାନେ ପହେଲା ହେଇକରି କରାଯାଉଛେ।
ଏଇ ୟୁନିଟ୍ଟା ହେଉଛି ବାୟୋମିଥାନେସନ୍ କମ୍ ଇଲେକ୍ଟ୍ରିସିଟି ଜେନେରେଟର, ଯାହା କାମ ହେଲା କିଛିଟା ୱେଷ୍ଟକୁ, ଯେଉଁ ମ୍ୟୁନିସିପାଲ୍ ଅର୍ଗାନିକ୍ ୱେଷ୍ଟ ଅଛି, ତାକୁ ମ୍ୟାନେଜ୍ କରିକି ତାକୁ କନଭର୍ଟ କରାହେଉଛି ଗ୍ୟାସ୍ ମାଧ୍ୟମରେ। ଗ୍ୟାସ୍ଟାକୁ ଆମେ ୟୁଜ୍ କରୁଛୁ ଇଲେକ୍ଟ୍ରିସିଟି ପ୍ରଡକ୍ସନ୍ରେ। ତ ଏଇଟା it's one type of clean energy, ଯେଉଁଟା ଆମେ କହୁଛୁ ଯେଉଁ କ୍ଲିନ୍ ଏନର୍ଜି, ସୋଲାର ଯେମିତି ଗୋଟେ କ୍ଲିନ୍ ଏନର୍ଜି, ସେମିତି ବାୟୋ ଯେଉଁ ଇଏଟା ବାୟୋଗ୍ୟାସ୍ ଫର୍ମେସନ୍ଟା ହେଉଛି ଗୋଟେ କ୍ଲିନ୍ ଏନର୍ଜି ମାଧ୍ୟମରେ ଆମେ ଇଲେକ୍ଟ୍ରିସିଟି ଜେନେରେଟ୍ କରୁଛୁ। ତା ସହିତ ୱେଷ୍ଟରୁ କେମିତି ଆମେ ୟୁଟିଲାଇଜ୍ କରିପାରିବୁ, କାହିଁକିନା ଆଜିକାଲି ୱେଷ୍ଟକୁ ଫୋପାଡ଼ି ଦେଉଛନ୍ତି। ସେଇଟା ଏଇ ଯେଉଁ ଅର୍ଗାନିକ୍ ଯେଉଁଟା ଆମର ପଦ୍ଧତିରେ ଯେଉଁ କାମ ହେଉଛି, ଜୈବିକ ପଦ୍ଧତିରେ ଯେଉଁଟା ଫାର୍ମିଂ ହେଉଛି, ତା ପାଇଁ ବି ଏଇଟା ଲାଭଦାୟକ ଅଛି। ଆଉ ଏଇ ପ୍ରୋଜେକ୍ଟ ଅଲମୋଷ୍ଟ ଅଲ୍ କମିଶନିଂ ଷ୍ଟେଜ୍ରେ ଆସିଗଲାଣି।
କୋଟି କୋଟି ଟଙ୍କାନେ ମୂଲ ହେଇଥିବାର ଇ ପ୍ରକଳ୍ପର କ୍ଷମତା ରହିଛେ 5 ଟନ୍। ଇତାକେ ବ୍ୟବହାର କରାଯାଇକରି 450 କ୍ୟୁବିକ୍ ବାୟୋଗ୍ୟାସ୍ ବାହାର କରାଯାଉଛେ। ଇତାର ସାଙ୍ଗେ 400ନୁ 450 ୟୁନିଟ୍ ଇଲେକ୍ଟ୍ରିସିଟି ବି ବାହାରି ପାରବା। ତାର ସାଙ୍ଗେ ଫିର୍ ଦିନକେ 8 କ୍ୱିଣ୍ଟାଲ ଜୈବିକ ସାର ବନାଯିବାର ଲାଗି ବି ଲକ୍ଷ୍ୟ ରଖାଯାଇଛି, ଯେନ୍ତା କି ଦେଶୀ ହିସାବେ ଯେନ୍ମାନେ ଚାଷ କରବାର୍ ଲାଗି ଚାହୁଁଛନ୍, ସେମାନଙ୍କର ଲାଗି ବହୁତ ଭଲ୍।
ବର୍ତ୍ତମାନ ଯେଉଁ ଗୋବର ଆସୁଛି, ଆମର ଏଇ ଲୋକାଲ୍ ପାଖାପାଖି ଏରିଆରେ ଆସୁଛି, ଯେଉଁଟାକି ସେକ୍ଟର 16ରୁ ଆସୁଛି, ବାଗୁଡ଼ି ବସ୍ତି ପାଖରୁ ଆସୁଛି, ସେକ୍ଟର 6ରୁ ମଧ୍ୟ ଆସୁଛି। ପ୍ରତିଦିନ ଇଏ 5ରୁ 7 ଟନ୍ ଆସୁଛି। ତ ସେଗ୍ରିଗେଟ୍ ଯେଉଁଟାକି ଫ୍ରେଶ୍ ଗୋବର 2 ଦିନ, ମ୍ୟାକ୍ସିମମ୍ 3 ଦିନର। ତ ସେଇଟା ପ୍ରଥମେ ଆମର ଆସୁଛି, ଏଇଟା ୱେଷ୍ଟ କଲେକ୍ସନ୍ ସେଟ୍, ସେଇଠିକୁ ଆସୁଛି। ଆସିଲା ପରେ ତାକୁ ୱାଟର 1:1ର ରେସିଓରେ ଆମର ମିକ୍ସିଂ ଟ୍ୟାଙ୍କରେ ତାକୁ ମିକ୍ସିଂ କରାହେଉଛି। ମିକ୍ସିଂ କଲା ପରେ ସିଏ ଫିଡ଼ିଂ ଟ୍ୟାଙ୍କକୁ ଯାଉଛି। ଫିଡ଼ିଂ ଟ୍ୟାଙ୍କରୁ ଆମର ଏଇ ଯେଉଁ ଡାଇଜେଷ୍ଟର ଟ୍ୟାଙ୍କ ସେଠିକି ଯାଉଛି। ତାପରେ ଇଏ ଡାଇଜେଷ୍ଟ ପ୍ରକ୍ରିୟା ହେଲା ପରେ ଏଇଠୁ ଯାହା ବି ଗ୍ୟାସ୍ ପ୍ରଡ଼କ୍ସନ୍ ହେଉଛି, ସେ ଆମର ଜେନସେଟ୍କୁ ଯାଉଛି। ଜେନସେଟ୍ରୁ ସେଠି ଇଲେକ୍ଟ୍ରିକ୍ ପ୍ରଡ଼କ୍ସନ୍ ହେଇକି ସେଠି ଗ୍ରିଡ୍ ମାଧ୍ୟମରେ ପଳେଇ ଯାଉଛି। ପ୍ଲସ୍ ତାର ଯେଉଁ ୱେଷ୍ଟଟା, ସେ ଆପଣଙ୍କର ୱେଷ୍ଟ କଲେକ୍ସନ୍ ଯେଉଁଟାକି ଆମର ଟ୍ୟାଙ୍କ ଅଛି, ସେଇ ଟ୍ୟାଙ୍କକୁ ପଳେଇ ଯାଉଛି। ସେଠୁ ଆପଣଙ୍କର ୱାଟର ଆଉ ଆପଣଙ୍କର ଯେଉଁ ସ୍ଲରିଟା, ସିଏ ସେପାରେଟ୍ ହେଇଯାଉଛି। ସେ ସେପାରେଟ୍ ହେଲା ପରେ ସେଇ ଯେଉଁ ୱାଟରଟା ପୁଣି ଆଉ ଥରେ ରିସାଇକେଲ୍ ହେଇକି ଆମର ଏଠି ପୁଣି ରିସାଇକେଲ୍ ଟ୍ୟାଙ୍କରୁ ଆମର ପୁଣି ୟୁଜ୍ ହେଉଛି। ଆଉ ଯେଉଁ ୱେଷ୍ଟଟା ରହିଲା, ସେଇଟା ଖତ ଭାବରେ ସେଇଟା ଆପଣଙ୍କର ଫାର୍ମର ମାନେ ସେଇଟାକୁ ୟୁଜ୍ କରିପାରିବେ। ସେଇ ହିସାବରେ ତା'ର ପ୍ରକ୍ରିୟାକରଣ କରାଯାଇଛି। ଦେଖନ୍ତୁ, ଇଏ ତ ଆମେ କହିପାରିବା ୟାକୁ ଯଦି କଣ୍ଟିନ୍ୟୁସଲି ଇଏ ବର୍ତ୍ତମାନ ଯେଉଁ ଷ୍ଟେଜ୍ରେ ଅଛି, 20 ବର୍ଷ ଆମେ ୟାକୁ କଣ୍ଟିନ୍ୟୁ ଆମେ କରିପାରିବା। ଆଉ ଏଥିରେ ପ୍ରତିଦିନ 450 କିଲୋୱାଟ୍ର ଆପଣଙ୍କର ଇଲେକ୍ଟ୍ରିକ୍ ପ୍ରଡ଼କ୍ସନ୍ ହେଇପାରିବ।
ରାଉରକେଲା ସେକ୍ଟର 14ନେ ଥିବାର କାଞ୍ଜିଆ ହୁଦାନେ ଇ ପ୍ରକଳ୍ପ କାମ ଚାଲିଛେ। ଇହାଦେ ଖର୍ସିନୁ କାମ ହେଉଛେ। ଇଠାନେ ଇ ପ୍ରକଳ୍ପ ସଫଲ ହେଲେ ରାଜ୍ୟର ଅଲଗା ସହରାଞ୍ଚଳମାନଙ୍କୁ ବି କରାଯିବା। ତିନିଟା ଭଲ୍ କାମ ହେଇପାରୁଛେ ଇ ଗୁଟେ ପ୍ରକଳ୍ପନୁ। ପହେଲା ବିଦ୍ୟୁତ ଶକ୍ତି ବାହାରୁଛେ, ତାର ସାଙ୍ଗେ ଘରର ମଇଲାକେ ବହୁତ ଭଲ୍ ହିସାବେ କାମେ ଲଗାଯାଇ ପାରୁଛେ, ପରିବେଶ ବି ଭଲ୍ ରହୁଛେ, ଲୋକମାନଙ୍କର ଲାଗି ଭଲ୍, ପରିବେଶ ଲାଗି ବି ଭଲ୍।
ଏଇ ଯେଉଁ ପ୍ଲାଣ୍ଟଟା ହେଇଛି, ବେସିକାଲି ଆମେ ଫର୍ଷ୍ଟ ଅଫ୍ the kind, ଏଇଟା ଓଡ଼ିଶାର ଫର୍ଷ୍ଟ ଭାବରେ ଆମେ ଗୋଟେ ୱେଷ୍ଟ ଟୁ ଏନର୍ଜି ପ୍ଲାଣ୍ଟ, ଯେଉଁଟା ଗୋଟେ ବାୟୋମିଥେନେସନ୍ ପ୍ଲାଣ୍ଟ ବନାଇବାକୁ ଚେଷ୍ଟା କରୁଛୁ ସେକ୍ଟର 14ରେ। ତ ବେସିକାଲି 40 କିଲୋ ୱାଟ୍ କାପାସିଟିର ଏନର୍ଜି ଜେନେରେସନ୍ ହେଉଛି, ଯେଉଁଥିରେ around 5 TPD per day, 5 tons per ଡେର ୱେଷ୍ଟ process ହେଇପାରିବ, ଆଣ୍ଡ which is ଯେଉଁଠିକି ଏଇନେ ତା କମିଶନିଂ ଫେଜ୍ରେ ଚାଲିଛି, ବଟ୍ ସକ୍ସେସଫୁଲି ବାୟୋଗ୍ୟାସ୍ ଜେନେରେସନ୍ ଆଉ ତା ସହିତ ଅଲରେଡ଼ି ଇଲେକ୍ଟ୍ରିସିଟି ବି ହେଇସାରିଛି। ତ ଏଇଟା ବହୁତ ଖୁସିର ଖବର ଯେ ସିଙ୍ଗଲ ୱିଣ୍ଡୋ କ୍ଲିୟରେନ୍ସରେ ଅଲରେଡ଼ି ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର STCରେ ଅଲରେଡ଼ି ଆପ୍ରୁଭ୍ ହେଇଯାଇଛି। ଆଉ ଯେହେତୁ ଏ ୱେଷ୍ଟ ଟୁ ଏନର୍ଜି ପ୍ରୋସେସଟା ଏଇଟା first as an initiative in the state of Odisha, ଆଉ ତାପରେ ଆମେ ଧୀରେ ଧୀରେ ଯଦି ଏଇଟା ୱିଥ୍ ସକ୍ସେସଫୁଲ୍ ମଡ଼େଲ୍ ଆମେ ଏଇଟା ଆହୁରି ଜୋରେ, ଆହୁରି ବଡ଼ ସ୍କେଲ୍ରେ କରିବାକୁ ଚାହିଁବୁ, which will ଆମର ଏନର୍ଜି ଡିମାଣ୍ଡସ୍ ଫୁଲଫିଲ୍ କରିବା ସହିତ ସଷ୍ଟେନେବିଲିଟି ପାଇଁ ବି ଆମକୁ ସାହାଯ୍ୟ କରିବ।
ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କର ରିପୋର୍ଟ।